ଆଜି ପ୍ରଭାସୀୟ ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟ କଳାହାଣ୍ଡି ଭବାନୀପାଟଣାଠାରୁ ଶ୍ରମିକ ସଚେତନ ରଥ ବାହାରିଛି। ଏହା ଜିଲ୍ଲା ପ୍ରଶାସନ ଓ ଶ୍ରମ ବିଭାଗର ମିଳିତ ପ୍ରୟାସ ଅଟେ। ପ୍ରଶାସନ ତରଫରୁ ଅତିରିକ୍ତ ଜିଲ୍ଲାପାଳ ବୈଠାରୁ ଦୀପ, ସହକାରୀ ଜିଲ୍ଲାପାଳ ଶରତ ଚନ୍ଦ୍ର ସାହୁ, ଡେପୁଟି କଲେକ୍ଟର ତ୍ରିବେଣୀ ପ୍ରଧାନ ଓ ଶ୍ରମ ବିଭାଗ ତରଫରୁ ଜିଲ୍ଲା ଶ୍ରମ ଅଧିକାରୀ ଜିତେନ କୁମାର ମାଝୀ ଅଛନ୍ତି। ଶ୍ରମିକ ସଚେତନ ରଥ ଶୁଭାରମ୍ଭ ସମୟରେ ଅତିରିକ୍ତ ଜିଲ୍ଲାପାଳ ବୈଠାରୁ ଦୀପ ଓ ଜିଲ୍ଲା ଶ୍ରମ ଅଧିକାରୀ ଜିତେନ କୁମାର ମାଝୀ, ଅନ୍ୟାନ୍ୟ ଏନ୍ଜିଓ ଭାଇମାନେ, ଲେବର ୟୁନିୟନର କର୍ମକର୍ତ୍ତା ବିଷ୍ଣୁପ୍ରସାଦ କାନୁନଗୋ ଉପସ୍ଥିତ ଥିଲେ। ସଚେତନ ରଥ ଦ୍ୱାରା ସଚେତନ କରାଯାଉଅଛି ଯେ ଶ୍ରମିକ ଭାଇମାନେ ନିଜକୁ ଏକ ଓଡ଼ିଶା କୋଠାବାଡ଼ି ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼, ଦୁଇ ଓଡ଼ିଶା ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ଼ ଦ୍ୱାରା ନିଜକୁ ପଞ୍ଜୀକୃତ କରି ସରକାରୀ ବା ଶ୍ରମ ବିଭାଗ ଦ୍ୱାରା ସହାୟତା ପାଇବା, ଯଥା ମୃତ୍ୟୁକାଳୀନ ସହାୟତା, ଅନ୍ତ୍ୟେଷ୍ଟିକ୍ରିୟା ସହାୟତା, ବିବାହ ସହାୟତା, ପ୍ରସୂତିକାଳୀନ ସହାୟତା, ଶିକ୍ଷା ସହାୟତା, ଦୁର୍ଘଟଣାଜନିତ ସହାୟତା ଏ ମଧ୍ୟରେ ରହିଛି। 18 ବର୍ଷରୁ କମ୍ ଛୁଆମାନଙ୍କୁ ଶ୍ରମ କରାନ୍ତୁ ନାହିଁ, ଏହା ବେନିୟମ ଅଟେ। ଦାଦନ ଖଟିବାକୁ ଯାଉ ନାହିଁ, ଯଦି ଯାଉଅଛ ତେବେ ପଞ୍ଜୀକୃତ ଠିକାଦାରଙ୍କ ଦ୍ୱାରା ହିଁ ଯାଅ। ଏପରି ସଚେତନ ରଥ ଦ୍ୱାରା କଳାହାଣ୍ଡିର ପ୍ରତ୍ୟେକ ବ୍ଲକ, ପଞ୍ଚାୟତ ଓ ଗାଁରେ ଥିବା ଶ୍ରମିକ ଭାଇମାନଙ୍କୁ ସଚେତନ କରିବା କାର୍ଯ୍ୟ ଆରମ୍ଭ କରିବା ହେଲା ଏହି ଶ୍ରମିକ ସଚେତନ ରଥର ମୂଳ ଲକ୍ଷ୍ୟ।
ସାର୍ ନମସ୍କାର।
ନମସ୍କାର।
ଆଉ ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଜିତ ମାଝୀ, ଆସିଷ୍ଟାଣ୍ଟ ଲେବର ଅଫିସର, ଭବାନୀପାଟଣା। ବର୍ତ୍ତମାନ ଡିଏଲ୍ଓ ଚାର୍ଜରେ ଅଛି ଆଉ।
ସାର୍, ଆଜି ଯେଉଁ ସଚେତନ ରଥ ବାହାରିଲା, ତା ବିଷୟରେ ଦୁଇ ପଦ କହିବେ?
ହଁ, ନିହାତି। ଆମର ଯେହେତୁ ସଚେତନତା ରଥ, ଶ୍ରମିକ ସଚେତନତା ରଥ, ଯେଉଁଟାକି ଆମର ଜିଲ୍ଲା ସାରା ବୁଲିବ। ବେସିକାଲି ଆମର ଯେଉଁ ଶ୍ରମିକ ଭାଇମାନେ ଅଛନ୍ତି କଳାହାଣ୍ଡି ଜିଲ୍ଲାରେ, ସେମାନେ ରୁଟ୍ ଲେଭେଲରେ, ଗ୍ରାସ ରୁଟ୍ ଲେଭେଲରେ ଯେମିତିକି ଆମର ବେନିଫିଟ୍ସ ଅଛି, ସେଇଗୁଡ଼ାକୁ ଯେମିତି ଜାଣିପାରିବେ, ସେ ବାବଦରେ ଆମର ରଥ ବୁଲିଲା ଆଜି ଆମର ଅତିରିକ୍ତ ଜିଲ୍ଲାପାଳ ତତ୍ତ୍ୱାବଧାନରେ ଆଉ କଲେକ୍ଟର ସାର୍ଙ୍କର ନିର୍ଦ୍ଦେଶନାମାରେ। ତ ବେସିକାଲି ଆମର ନିର୍ମାଣ ଶ୍ରମିକ ରେଜିଷ୍ଟ୍ରେସନ କରିବେ ଆଉ ତାର ବେନିଫିଟ୍ କେମିତି ପାଇପାରିବେ ସେ ବାବଦରେ, ପୁଣି ଅଣସଂଗଠିତ କ୍ଷେତ୍ରରେ ଯେଉଁମାନେ ଏଲିଜିବଲ୍ ହେଉଛନ୍ତି, ସେମାନେ ଯେମିତି ରେଜିଷ୍ଟ୍ରେସନ ହେଇପାରିବେ ଆଉ ତାର ବେନିଫିଟ୍ ପାଇପାରିବେ। ଆଉ ଯେହେତୁ ଆମର କଳାହାଣ୍ଡି ଗୋଟେ ଦାଦନ ପ୍ରବଣ ଜିଲ୍ଲା, ଆଉ ଯେମିତିକି ସେଫ୍ ମାଇଗ୍ରେସନ୍ ହେଇକି ଯିବେ ଆଉ ହେଲ୍ଦି ମାଇଗ୍ରେସନ୍, ଯେଉଁଟାକି ଆମେ କହୁ ସୁରକ୍ଷାରେ ଯିବେ, ସୁରକ୍ଷାରେ ଫେରିବେ, ସେ ବାବଦରେ ଆମେ ଏଇଟା ସଚେତନତା ବାର୍ତ୍ତା ରଥ ମାଧ୍ୟମରେ ବୁଲାଉଛୁ। ଆଉ ଗୋଟେ ରହିଲା ଆମର ଜିଲ୍ଲାରୁ ଯେମିତିକି ଶିଶୁ ଶ୍ରମିକ ମୁକ୍ତ କଳାହାଣ୍ଡି ଆମର ଯେଉଁ ମୋଟୋ ଅଛି, ସେଇଟା ଯେମିତିକି ସଚେତନତା ହେବେ ପ୍ରାୟ ପ୍ରତ୍ୟେକ ହୋଟେଲ, ଢାବା କି ପ୍ରତ୍ୟେକ କନଷ୍ଟ୍ରକ୍ସନ ସାଇଟ୍ ମାଲିକ ମାନେ। ତ ସେଇ ଉଦ୍ଦେଶ୍ୟକୁ ନେଇକି ଆଜି ଆମର ରଥ ବୁଲା ହେଲା, ଟ୍ରକ୍ କଳାହାଣ୍ଡି ଜିଲ୍ଲା ସାରା ବୁଲିବ।
ଭବାନୀପାଟଣାରୁ ପଟବନ୍ତ ସିଂଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।